ରାଜନଗରରେ ଅଙ୍ଗନବାଡି କେନ୍ଦ୍ରକୁ ଆସୁନାହାନ୍ତି ଦିଦି, ପାଚିକା ପଢ଼ାଇଲେ ପାଠ। ଅଙ୍ଗନବାଡି କେନ୍ଦ୍ରକୁ ମନମୁଖୀ ଚଳାଉଛନ୍ତି ଅଙ୍ଗନବାଡି ଦିଦି। ଇଚ୍ଛା ହେଲେ ଆସୁଛନ୍ତି, ନହେଲେ ନାହିଁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଫିରିଙ୍ଗ ଦାଣ୍ଡି ଅଙ୍ଗନବାଡି କେନ୍ଦ୍ରରେ। ଦିଦି ଆସୁନଥିବାରୁ ପିଲାଙ୍କୁ ରନ୍ଧା ଖାଦ୍ୟ ପାଇଁ ରୋଷେଇ ବନ୍ଦ କରି ପିଲାଙ୍କୁ ପାଠ ପଢ଼ାଇଲେ ପାଚିକା। ସୂଚନା ମୁତାବକ, ରାଜନଗର ବ୍ଲକ ଅନ୍ତର୍ଗତ ଫିରିଙ୍ଗ ଦାଣ୍ଡି ଓ ବୈଷ୍ଣବ ସାହି ଗ୍ରାମର ଅଙ୍ଗନବାଡି ଦିଦି ନିୟମିତ ଅଙ୍ଗନବାଡି କେନ୍ଦ୍ରକୁ ଆସୁନାହାନ୍ତି। ଯଦି ଯେତେବେଳେ ଆସୁଛନ୍ତି, ତା ସାଙ୍ଗେ ସାଙ୍ଗେ ପଳେଇ ଯାଉଛନ୍ତି। ଏନେଇ ଗ୍ରାମବାସୀମାନେ ସୁପରଭାଇଜର ମିନତୀ ମିଶ୍ରଙ୍କ ନିକଟରେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଖବର ପାଇ ଆମ ରିପୋର୍ଟର ଯାଇ ପହଞ୍ଚିଥିଲେ। ଦିଦି ରାଗ ତମତମ ହୋଇ କ'ଣ ସବୁ କହିଗଲେ, ସାର୍ ଦିଦିଙ୍କ ବାଇଟ୍ ଚଳେଇବେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦିଦି, ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି, ଆପଣ ମାନେ ରେଗୁଲାର ଆସୁନାହାନ୍ତି, କେତେବେଳେ ଆସୁଛନ୍ତି, କେତେବେଳେ ଆସୁନାହାନ୍ତି।
କିଏ ଅଭିଯୋଗ କିଏ କରିଛନ୍ତି?
ଅଭିଭାବକମାନେ ଅଭିଯୋଗ କରୁଛନ୍ତି।
ହଁ ଯେ, ଅଭିଭାବକ ମାନେ କୋଉ କୋଉ ଅଭିଭାବକ?
ଏଇ ପାଖରେ ଠିଆ ହେଇଛନ୍ତି ଅଭିଭାବକମାନେ।
ସେମାନେ ମାନେ ତିନି ଚାରି ଜଣ ଅଭିଭାବକ କମ୍ପ୍ଲେନ କରିଛନ୍ତି।
କରୁଛନ୍ତି। କ'ଣ କହୁଛନ୍ତି ସେ ବିଷୟରେ? ଆପଣଙ୍କର ଗୋଟେ ଭିଡ଼ିଓ ବି ଭାଇରାଲ ହେଇଛି, ସେଥିରେ ଆପଣ ଜଣାନାହାନ୍ତି, ଆପଣଙ୍କର ପାଚିକା ଯିଏ ସେ ପିଲାଙ୍କୁ ପଢ଼ଉଛନ୍ତି।
ପାଚିକା ପଢଉଛନ୍ତି। ମୋ ଝିଅ ଦେହ ଖରାପ ଥିଲା, ମାନେ ମଣିଷର ଫେରେ ଭଲ ମନ୍ଦ ଅଛି ନା ନାହିଁ? ମୁଁ ତାକୁ ମେଡିକାଲ ନେଇକି ଯାଇଥିଲି, ଶନିବାର ହେଇଥିଲା। ମାମୁଁ ଯାଇଥିଲେ, ମୁଁ ତାଙ୍କୁ ସବୁ ଜିନିଷ ଦେଲି ରୋଷେଇ ପାଇଁ। ମାମୁଁ କହିଲେ କି ଟ୍ୟୁବଲ ଭାଙ୍ଗି ଯାଇଛି, ଆଉ ମୁଁ କହିଲି ମୁଁ ମେଡିକାଲରୁ ଟିକେ ଆସେ, ତମେ ଯୋଉ ଥା। ମାମୁଁ କହିଲେ ଆଉ ରୋଷେଇ ତ ହେଇପାରିବ ନା, ସ୍କୁଲ ଟ୍ୟୁବଲରେ ପାଣି।
କିନ୍ତୁ ଅଭିଯୋଗ ଆସୁଛି ଆପଣ ବାରମ୍ବାର ଏମିତି କରୁଛନ୍ତି, ଥରେ ଅଧେ ବାରମ୍ବାର ଏମିତି କରୁଛନ୍ତି।
ବାରମ୍ବାର କିଛି ନୁହଁ, ସିଏ ତାଙ୍କର କଣ ଉଦ୍ଦେଶ୍ୟ, କଣ ମାନେ ରାଗ ରଖିକି କଣ ମୁଁ କହିପାରିବି ନା। ତାଙ୍କର ସବୁବେଳେ ଏଇ ଅଙ୍ଗନବାଡି ଉପରେ ରାଗ, ମାନେ ରାଗ ମାନେ କଣ, ମୁଁ ଆସୁନାହିଁ ମାନେ କଣ?
ଆପଣ ତ ଆମେ ବି ଭିଡ଼ିଓ ଭାଇରାଲ ହେଇଥିଲା, ଆପଣ ବି ନଥିଲେ, ପାଚିକା ପଢ଼ଉଛନ୍ତି ପିଲାଙ୍କୁ, ଆମେ ଦେଖିଛୁ।
ଭିଡିଓ ଭାଇରାଲ କିଏ କରିଛି?
ଭିଡ଼ିଓ ତ ଭାଇରାଲ ହେଇଛି, ଭାଇରାଲ ଭିଡ଼ିଓରେ ହିଁ ଦେଖାଯାଉଛି ଆପଣ ନାହାନ୍ତି ବୋଲି, ପାଚିକା ପଢ଼ଉଛନ୍ତି।
ଶନିବାର ମୁଁ କହୁଛି, ମୋ ଝିଅ ଦେହ ଖରାପ ଥିଲା, ମୁଁ ଯାଇଥିଲି।
ତ ଏଇଭଳିଆ ବାରମ୍ବାର ଏଇଭଳିଆ ଅଭିଯୋଗ ଆସୁଛି, ଆପଣ ଏମିତି ବାରମ୍ବାର ଅନୁପସ୍ଥିତ ରହୁଛନ୍ତି।
ବାରମ୍ବାର ଆସୁଛି।
ବାରମ୍ବାର ଅନୁପସ୍ଥିତ ରହୁଛନ୍ତି, ଅଭିଯୋଗ ଆସୁଛି।
ଆପଣ ଦେଖିଛନ୍ତି ବାରମ୍ବାର ମୁଁ ଅନୁପସ୍ଥିତ ରହିଛି ବୋଲି?
ଆମେ ତ ଭିଡ଼ିଓ ଦେଖୁଛୁ ନା, ଭାଇରାଲ ଭିଡ଼ିଓରେ ଆପଣ ରହୁନାହାନ୍ତି। ଏଇଟା ଅଭିଭାବକ ମାନେ
ଭାଇରାଲ ଭିଡିଓ କେତେ ଥର ଦେଖିଛନ୍ତି?
ଅଭିଭାବକ ମାନେ ବି କମ୍ପ୍ଲେନ କରୁଛନ୍ତି ସେ ବିଷୟରେ, ସେମାନେ ବି ବାଇଟ୍ ଦେଇଛନ୍ତି ଯେ ଆପଣ ରହୁନାହାନ୍ତି ବୋଲି।
ନା, ତିନି ଚାରି ଜଣ ଅଭିଭାବକ ଯାହା କହିବେ ସେୟା ହେଇଯିବ। ଆଉ ଅଲଗା ଲୋକଙ୍କର ଅଭିଭାବକ ଫେରେ ଅଛନ୍ତି କି ନାହିଁ, ସେମାନଙ୍କର ଫେରେ ମତ ନିଅନ୍ତୁ, ମୁଁ ଆସୁଛି କି ନାହିଁ, ଏଠି କେନ୍ଦ୍ର ଚାଲୁଛି କି ନାହିଁ। ଆଉ ତିନି ଚାରି ଜଣ ଯଦି କହିବେ।
ସୁପରଭାଇଜରଙ୍କର ରେକର୍ଡଟା ଟିକେ ଶୁଣନ୍ତୁ ଆଉ ଗାଁ ମୁରବୀଙ୍କର ରେକର୍ଡଟା ବି ଶୁଣନ୍ତୁ।
ଦିଦି ମନା କରୁଛନ୍ତି, ସେମାନେ ସେ ଠିକ ଟାଇମରେ ଡ୍ୟୁଟି କରୁଛନ୍ତି, ଆପଣ କଣ କହିବେ?
ଯଦି ଦିଦି ମନା କରୁଛନ୍ତି, ମୁଁ ହଉ କି ଗାଁର ଯେଉଁମାନେ ଆମେ ଅଭିଭାବକ ହଉ, ଆମେ ଆପଣଙ୍କୁ ଦେଇଥିବା କ୍ଲୁ, ଯିଏକି ତାଙ୍କ ସୁପରଭାଇଜର କ୍ଲୁ, ସୁପରଭାଇଜରଙ୍କ କଥା ଆପଣ ନିଜେ ବି ଶୁଣିଛନ୍ତି। ଆପଣ ସେଇଟା ଜାଣନ୍ତୁ କି ଦିଦି କ'ଣ କହୁଛନ୍ତି ଆଉ ସୁପରଭାଇଜର କ'ଣ କହୁଛନ୍ତି। ସିଏ ତ ଗଲା ବିଗତ କାଲିର କଥା, ଆଜିର କଥା, ଆଜି ସକାଳେ ବି ଗାଁ ମୁରବୀ ନିଜେ ତାଙ୍କ ସୁପରଭାଇଜରକୁ କଲ୍ କରିଛନ୍ତି। ଆଉ ଆପଣ ପାଚିକାକୁ ପଚାରନ୍ତୁ, ଆଉ ଆମେ ତ ଖାଲି ଗାଁର ଅଭିଭାବକ ନା, ଗାଁର ସ୍ତ୍ରୀ ଲୋକମାନେ ବି ଅଛନ୍ତି, ତାଙ୍କୁ ବି ପଚାରନ୍ତୁ। ସିଏ ହିଁ କହିବେ ଅଙ୍ଗନବାଡି କ'ଣ କେମିତି ଚାଲିଛି, ଅଙ୍ଗନବାଡିର ଅବ୍ୟବସ୍ଥା କ'ଣ, ପିଲାମାନଙ୍କର ଆକ୍ଟିଭିଟି କ'ଣ, ଦିଦି କ'ଣ କରୁଛନ୍ତି। ଦିଦି ଯୋଉ ଏଠି ବସିକିନି କହୁଛନ୍ତି କି ନାଇଁ ମୁଁ ଝିଅର ଝିଅ, କିନ୍ତୁ ତାଙ୍କ ସୁପରଭାଇଜର କହୁଛି କି ମୋବାଇଲରେ ସିଏ ମତେ ହିଁ ଜଣେଇ ନାହିଁ। ଝିଅ ଦେହ ଖରାପ କି କ'ଣ ଦେହ ଖରାପ, ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଝିଅ ଦେହ ଖରାପ ହଉ, ଆପଣଙ୍କ ପର୍ସନାଲ କାମ ହଉ, ଆପଣଙ୍କର ସିଏଲ ଇଏଲ ଥିବା ଦରକାର କି କୌଣସି ଆପଣଙ୍କର ଉପର ଲେବୁଲର ଲୋକଙ୍କୁ ଛୁଟି ନେବା ପାଇଁ ଆପଣ ହିଁ କହିବେ ନା, ଆମକୁ କହିବେନି ନା। ଆପଣ ଉପର ଲେବୁଲ ଆପଣଙ୍କ ସୁପରଭାଇଜର ଅଛି, ସୁପରଭାଇଜର କହୁଛି ମତେ ହିଁ ଜଣେଇନି। ମୁଁ ତାକୁ ଶୁକ୍ରବାର ଠାରୁ କହିଛି, ଆଜି ଗୋଟେ ଦିନ ଦେଖନ୍ତୁ, ଆଜି ସକାଳର ସ୍କୁଲ। ତାଙ୍କ ସୁପରଭାଇଜର କହିବା କଥା କି ମୁଁ ଶୁକ୍ରବାର ଦିନ ଶନିବାର ଦିନ ମେସେଜ କରିଛି, ସିଏ ମୋ ଫୋନ ରେସ୍ପନ୍ସ କରୁନି, କିଛି ବି କରୁନି, ପୁରା ଅରେଗୁଲାର। ତ ଆ ଫଳରେ ଆଙ୍କୁ ଆମେ କଣ ଉତ୍ତର ଦେବୁ? ଆପଣଙ୍କୁ ଯେହେତୁ ଏକଥା କହୁଛନ୍ତି, ତ ଆମକୁ ସେ କଣ ନ କହୁଥିବେ ବୋଲି ମାନେ ଅଛି? ପ୍ରଥମ କଥା। ଦ୍ୱିତୀୟ କଥା, ତାଙ୍କ ସୁପରଭାଇଜର ବି କାଲି 9ଟା ବେଳେ ଆସିବେ, ଏଇଠି ବସିବେ। ସୁପରଭାଇଜରଙ୍କର total all in one record ମୋ ପାଖରେ ଅଛି। ଆଜି ବି ଗାଁ ମୁରବୀଙ୍କ ସହିତ କଥା ହେବାର ରେକର୍ଡ ବି ଅଛି। ଆମ ସାଙ୍ଗରେ କଣ କଥା ହେଇଛନ୍ତି ସେଟା ଅଲଗା, ଗାଁ ମୁରବୀଙ୍କ ସାଙ୍ଗରେ ବି କଥା ହେଇଛନ୍ତି କି ଆପଣ ମିଡିଆ ବାଲାଙ୍କୁ କିଛି ଡାକନ୍ତୁନି କି କିଛି ଦିଅନ୍ତୁନି। ଏଟା ତାର ଦ୍ୱିତୀୟ ଭୁଲ। ତୃତୀୟ ଭୁଲ ହେଲେ ମୁଁ ତାର ସସ୍ପେଣ୍ଡ କରିବି କିମ୍ବା ଟ୍ରାନ୍ସଫର କରିବି, ଏକଥା କହିଛନ୍ତି। ଯେହେତୁ ଗାଁର ବୋଉ, ଆମେ ବହୁତ ଦିନ ସହିଲୁ।
ଆଉ ସହିବା ପାଇଁ ସୀମା ନାହିଁ।
ପରିଚୟଟା ଦିଅ।
ଛବିଲତା ପରିଡ଼ା।
ଆପଣ ଅଙ୍ଗନବାଡ଼ିରେ କ'ଣ କରନ୍ତି?
ରୋଷେଇ।
କିନ୍ତୁ ଆପଣ ରୋଷେଇ ନ କରିକି ମଧ୍ୟ ଆପଣଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଆପଣ ସେଥିରେ ପିଲାଙ୍କୁ ପଢ଼ଉଛନ୍ତି। ଆପଣଙ୍କର ତ ଯୋଉ ଦିଦି ସେମାନେ ସେ ସବୁବେଳେ ଠିକ୍ ଟାଇମରେ ଆସୁଛନ୍ତି ଅଙ୍ଗନବାଡ଼ିକୁ?
ଠିକ ଟାଇମରେ ଆସୁଛନ୍ତି, ଯୋଉଦିନ ନ ଆସୁଛନ୍ତି ଆମେ ରହିକି ପଢଉଛୁ 2 ଜଣ ସ୍ୱାମୀ ସ୍ତ୍ରୀ ଆଉ।
ଆପଣ ପଢ଼ଉଛନ୍ତି, ସ୍ୱାମୀ ସ୍ତ୍ରୀ ପଢ଼ଉଛନ୍ତି?
2 ଜଣ ନ ରହିଲେ ଅଙ୍ଗନବାଡ଼ି କେମିତି କ'ଣ ହବ? ପିଲା ରୋଷେଇ କେମିତି?
ଆପଣ ରୋଷେଇ କରୁଛନ୍ତି, ପ୍ଲସ୍ ପିଲାଙ୍କୁ ବି ଦିଦିଙ୍କ ଅନୁପସ୍ଥିତିରେ ପଢ଼ଉଛନ୍ତି?
ହଁ।
ଆଉ ଯୋଉଦିନ ପିଲାଙ୍କୁ ପଢ଼ଉଛନ୍ତି ସେଦିନ ତ ରୋଷେଇ ବନ୍ଦ ହଉଥିବ?
ହଁ, ଦିଦି ଯୋଉଦିନ ନ ରହୁଛନ୍ତି, ଆସୁନାହାନ୍ତି, ଆମେ ସେଦିନ ଏକୁଟିଆ ହେଇଗଲେ ଆଉ ରୋଷେଇ ବନ୍ଦ।